ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳରେ ପୋଲିସ ଡିଜି ସଞ୍ଜୀବ ମାରିକ। ସେ ବିଚ୍ଛିନ୍ନାଞ୍ଚଳକୁ ସଂଯୋଗ ପାଇଁ ନିର୍ମାଣାଧୀନ ଗୁରୁପ୍ରିୟା ସେତୁ କାମର ଅଗ୍ରଗତି ଓ ଜିଲ୍ଲାରେ ମାଓ ସ୍ଥିତିର ସମୀକ୍ଷା କରିଛନ୍ତି।
ମାଓବାଦୀଙ୍କ ଗଡ଼ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାର ବିଚ୍ଛିନ୍ନାଞ୍ଚଳରେ ପୋଲିସ ଡିଜି ସଞ୍ଜୀବ ମାରିକ। ବିଚ୍ଛିନ୍ନାଞ୍ଚଳକୁ ସଂଯୋଗ ଲାଗି ନିର୍ମାଣାଧୀନ ଗୁରୁପ୍ରିୟା ସେତୁର କାମ ତଦାରଖ କରିବାକୁ ଆଜି ସେଠାରେ ପହଞ୍ଚିଥିଲେ ଡିଜିପି। ସାଙ୍ଗରେ ଥିଲେ ପୂର୍ତ୍ତ ସଚିବ ନଳିନୀକାନ୍ତ ପ୍ରଧାନ, ପୋଲିସ ଗୃହ ନିର୍ମାଣ ବୋର୍ଡ ଅଧ୍ୟକ୍ଷ ମନୋଜ ଛାବ୍ରା ଓ ଅନ୍ୟ ଉଚ୍ଚପଦସ୍ଥ ଅଧିକାରୀ। ଡିଜିପି ହେଲିକପ୍ଟର ଯୋଗେ ବିଚ୍ଛିନ୍ନାଞ୍ଚଳରେ ଥିବା ବଡ଼ପଡ଼ା ବିଏସ୍ଏଫ୍ କ୍ୟାମ୍ପରେ ପହଞ୍ଚିଥିଲେ। ପରେ ସେଠାରୁ ମୋଟର ସାଇକେଲରେ ଜାନବାଇ ଘାଟକୁ ଯାଇଥିଲେ।
କୋ ପ୍ରକାର ଅପରେସନକୁ ଆଉ ଆଗକୁ ବଢ଼ାଇବା ସେ ସବୁ ନେଇକରି ଗୋଟେ ଚିନ୍ତା ହେଉଛି। ତାପରେ ସେ ପ୍ରକାର ଗୋଟେ ପ୍ଲାନ୍ କରାଯାଉଛି। ମେନ୍ ଉଦ୍ଦେଶ୍ୟ ସେଇଟା। ତାପରେ ଗାଁ ଅଞ୍ଚଳରେ ବି ଟିକେ ଲୋକ ସାଙ୍ଗେ ଇଣ୍ଟରାକ୍ସନ୍ ହେଲା। ଗାଁମାନେ ମୁଁ ଦେଖିଲି ସେମାନେ ବହୁତ ଉତ୍ସାହିତ ଅଛନ୍ତି। ଏ ଯେଉଁ ବ୍ରିଜ୍ ତିଆରି ହେଉଛି ସେଇଟା ନେଇକି ସେମାନେ ବହୁତ ଖୁସି ଅଛନ୍ତି।
ଆପଣ ଦେଖିଥିବେ ମାଲକାନଗିରିର ପ୍ରାୟ ସମସ୍ତ ରାସ୍ତାଘାଟ ଉନ୍ନତି ହେଇଗଲାଣି, କେବଳ ବ୍ରିଜଟାର କମ୍ପ୍ଲିସନ୍ ବାକି ଥିଲା। ସେଥିଲାଗି ଆମେ ଗୋଟେ ଟାଣୁଆ କଣ୍ଟ୍ରାକ୍ଟରକୁ ଏଠି ପଠେଇଛୁ। ଆମ ଡିପାର୍ଟମେଣ୍ଟ ଏବଂ ପୋଲିସ ସହାୟତାରେ କାମ ଚାଲିଛି।
1964ରେ ବାଲିମେଳା ଜଳବିଦ୍ୟୁତ ପ୍ରକଳ୍ପ ନିର୍ମାଣ ପରେ ଚିତ୍ରକୋଣ୍ଡାର 7ଟି ପଞ୍ଚାୟତର 150ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଥିଲା। ଫଳରେ 30,000ରୁ ଅଧିକ ଲୋକ 50 ବର୍ଷ ଧରି ଡଙ୍ଗା ଓ ଲଞ୍ଚରେ ଯାଆସ କରୁଛନ୍ତି। 1982ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଗୁରୁପ୍ରିୟା ସେତୁର ଶୁଭ ଦେଇଥିଲେ। ତେବେ ମାଓବାଦୀଙ୍କ ଭୟରେ କେହି କାମ ନେଉନଥିଲେ। ସୁରକ୍ଷା ବ୍ୟବସ୍ଥା କରାଯିବା ପରେ କୋଲକାତାର ରୟାଲ ଇନଫ୍ରା କନଷ୍ଟ୍ରକ୍ସନ ସେତୁ କାମ କରୁଛି। 173 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେଉଥିବା ଏହି ପୋଲକୁ 2 ବର୍ଷ ମଧ୍ୟରେ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଚିତ୍ରକୋଣ୍ଡାରୁ ଜିତେନ୍ଦ୍ର ରାଉତଙ୍କ ରିପୋର୍ଟ, ଓଟିଭି।